ସିଏ ମତେ ବହୁତ ଭଲ ପାଆନ୍ତି।
କ'ଣ କହିଲ? କିଏ କହୁଛି ତୁମକୁ ଏସବୁ କଥା? ହଁ।
ସିଏ କହିଲେ ସିଏ ମତେ ବହୁତ ଭଲ ପାଆନ୍ତି ଆଉ ସିଏ ଫାଇଟ୍ କରିଛନ୍ତି ସେ ବଦମାସ ଅଙ୍କଲ ଆଉ ଇଏଙ୍କ ସହିତ ଫାଇଟ୍ କରିଛନ୍ତି ମୋ ଲାଗି।
ଅଛି କି ତମେ ରାମକୁ କାହିଁକି କିଡନାପ କରିଥିଲ?
ନାଇଁ ସାର୍, ମୁଁ ତାଙ୍କୁ କିଡନାପ କରିନି, ବରଂ ମୁଁ ତାଙ୍କୁ ବଞ୍ଚେଇଛି।
ସେ ବାଜେ କଥା ବନ୍ଦ କର। ମୋତେ ସିଧା ସିଧା କୁହ, ତମେ ରାମକୁ କାହିଁକି କିଡନାପ କରିଥିଲ? ଆଚ୍ଛା, ତମେ ଏଥିରେ ଏକା ଅଛ ନା ତମ ସହିତ କୋଉ ଗ୍ୟାଙ୍ଗ ଅଛି?
ସାର୍, ଆପଣ ଏକଥା କେମିତି କହିପାରୁଛନ୍ତି? ସେ ମୋ ସ୍ୱାମୀ, ମୋ ଜୀବନ, ସେ ମୋ ସବୁ କିଛି। ମୁଁ ତାଙ୍କର କିଡନାପ କେମିତି କରିପାରିବି ସାର୍? ମୁଁ ତାଙ୍କର କିଡନାପ କରିନି ସାର୍।
ଲିସନ୍ ଚେକି, ଏଇଟା ହେଉଛି ଗୋଟେ କିଡନାପିଂ କେସ୍। ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଅଛ ସେଇଟା ନ ଜାଣିବା ପର୍ଯ୍ୟନ୍ତ ମୁଁ ତମକୁ ଏଠୁ ଛାଡ଼ୁନି। ଆଉ ଏଇ କେସ୍ଟା ବହୁତ ଲମ୍ବା ଚାଲିବ, ବୁଝିପାରୁଛ ତ? ତମ ଲାଇଫ୍ ପୁରା ସ୍ପଏଲ୍ ହେଇଯିବ ଏ ଜେଲ୍ର ଚାରିକାନ୍ଥ ଭିତରେ। ମୋ କଥା ମାନ ଆଉ ଯାହା ଜାଣିଛ ସବୁ ସତ କହିଦିଅ।
ସାର୍, ମୁଁ ଆପଣଙ୍କୁ ସବୁ ସତ କଥା କହିସାରିଛି, ତାପରେ ବି ଆପଣ ମୋ କଥା ଶୁଣିବାକୁ ରାଜି ହିଁ ନାହାନ୍ତି। ସାର୍, ପ୍ରକୃତରେ ଦୋଷୀ ସେ ଘରେ ଅଛି। ମୁଁ କିଡନାପିଂ ଏସବୁ କିଛି ବି କରେନି। ଏ କିଡନାପିଂ ସେ ରୁହି କରିଛି। ମୋ କଥା ଆପଣ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି।
ତମେ ତମ ଜିଦ୍ରେ ଅଟଳ ରହି ଭୁଲ କରୁଛ ଚେକି। ସତ କହିଦିଅ, ନହେଲେ ଆଗକୁ ବହୁତ ଅସୁବିଧାରେ ପଡ଼ିବ।
ମୁଁ ଜିଦ୍ରେ ନାହିଁ ସାର୍, ମୁଁ ସତରେ ଅଛି। ହେଲେ ସମସ୍ତେ ମୋତେ ଦୋଷୀ ବୋଲି ମାନି ନେଇଛନ୍ତି। ଆଉ ମୁଁ ଯଦି ସେଠି ନ ରୁହେ ତାହେଲେ ସେ ରୁହି ଆହୁରି ଭୁଲ କରିବ। ମୋ ରାମକୁ ସେ ସବୁଦିନ ପାଇଁ ପାଗଳ କରିଦେବ। ମମି, ମୁଁ ଏବେ କ'ଣ କରିବି? ମମି, ମୋତେ ଏଠୁ କିଏ ବାହାର କରିବ ମମି?
କଥା ଟିକେ ଶୁଣ ସିଆ, ସେ ଶୁଣ, ମୋ କଥା ଶୁଣ। ତ ତମେ ଷ୍ଟ୍ରେଞ୍ଜର ଗାର୍ଲକୁ ସେ ପୋଲିସ ଅଙ୍କଲ ଆଣ୍ଟିଙ୍କ ସହିତ କାହିଁ ପଠେଇଦେଲ? ସିଏ ବହୁତ ଭଲ, ସେ ଗୁଡ୍ ଷ୍ଟ୍ରେଞ୍ଜର ଗାର୍ଲ।
ହେଇଥିବ, ସେ ବହୁତ ଗୁଡ୍ ତା ଘରେ, ହେଲେ ଏଇଟା ତ ମୋ ଘର ନା, ଆଉ ତମେ ମୋର friend, so do as I direct. ମୁଁ ଯାହା କହୁଛି ତମେ ସେଟା କରିବା ପାଇଁ ବାଉଣ୍ଡ, ଅଣ୍ଡରଷ୍ଟୁଡ?
ନା, ହେଲେ ସିଏ ଭଲ, ସିଏ ମତେ ବହୁତ ଭଲ ପାଆନ୍ତି।
କ'ଣ କହିଲ? କିଏ କହୁଛି ତୁମକୁ ଏସବୁ କଥା? ହଁ।
ସିଏ କହିଲେ ସିଏ ମତେ ବହୁତ ଭଲ ପାଆନ୍ତି ଆଉ ସିଏ ଫାଇଟ୍ କରିଛନ୍ତି ସେ ବଦମାସ ଅଙ୍କଲ ଆଉ ଇଏଙ୍କ ସହିତ ଫାଇଟ୍ କରିଛନ୍ତି ମୋ ଲାଗି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।